ଆଗକୁ ନେତ୍ରୀ ହୋଇପାରନ୍ତି କଙ୍ଗନା ରଣାୱତ। ବଲିଉଡର ଏହି ହଟ୍ ଆକ୍ଟ୍ରେସଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଆଗାମୀ ଦିନରେ ଭାରତର କୌଣସି ଆସନରୁ ଏହି ଅଭିନେତ୍ରୀ ନେତ୍ରୀ ହୋଇପାରନ୍ତି, ତାହା ପୁଣି ଭାରତୀୟ ଜନତା ପାର୍ଟି ଟିକେଟରୁ। ଗୋଟେ ପଟେ ତିନୋଟି ରାଜ୍ୟରେ ବିଜେପିର ବମ୍ପର ଜିତ୍ ହୋଇଛି, ଅନ୍ୟପଟେ ଦିଲ୍ଲୀ ଯାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ତେଣୁ ଚର୍ଚ୍ଚା ହେଉଛି ଆଗାମୀ ଦିନରେ ବିଜେପିରୁ ନେତ୍ରୀ ହୋଇପାରନ୍ତି କଙ୍ଗନା। ଦକ୍ଷିଣପନ୍ଥୀ ଆଇଡିଓଲୋଜିରେ ବିଶ୍ୱାସ କରୁଥିବା କଙ୍ଗନା ଜଣେ କଟ୍ଟର ହିନ୍ଦୁ ଅଭିନେତ୍ରୀ ଭାବେ ଜଣାଶୁଣା। ଏମିତିକି ବିଭିନ୍ନ ସମୟରେ ବୟାନ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। ଅନ୍ୟପଟେ ବିଜେପିର ବିଚାରଧାରା ସହ ତାଳ ଦେଇ ଚାଲୁଥିବା କଙ୍ଗନା ଅନେକ ସମୟରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥାନ୍ତି। ସେପଟେ କଙ୍ଗନାଙ୍କ ବାପା ଅମରଦୀପ ରଣାୱତଙ୍କ ବୟାନକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା। କଙ୍ଗନାଙ୍କ ବାପା କହିଛନ୍ତି, ବିଜେପି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି କଙ୍ଗନା। ତେଣୁ କେଉଁ ଆସନରୁ ଲଢ଼ିବେ ସେ ନେଇ ସ୍ଥିର ହୋଇନି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଏହା ସ୍ପଷ୍ଟ ଯେ କଙ୍ଗନା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଗୋଟେ ପଟେ ଭେଟୁଛନ୍ତି, ଅନ୍ୟପଟେ ତାଙ୍କ ବାପାଙ୍କ ଏଭଳି ପ୍ରତିକ୍ରିୟା ବର୍ତ୍ତମାନ କଙ୍ଗନାଙ୍କ ପଲିଟିକାଲ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ବଢ଼ାଇଛି। Bureau report, Odisha Reporter.